ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ସାମଗ୍ରିକ ପ୍ରଗତିପତ୍ର ପୂରଣ କରିବା। ଏଇଭଳି ଲେଖିନେବେ ନିଜ ଜିଲ୍ଲାର ନାଁ। ମୁଁ ଲେଖିଛି ଜିଲ୍ଲା ଖୋର୍ଦ୍ଧା, ବ୍ଲକ ଭୁବନେଶ୍ୱର, ବିଦ୍ୟାଳୟ ନାଁ ଲେଖିନେବେ, ୟୁଡାଇସ୍ କୋଡ଼୍ ନମ୍ବର ଲେଖିନେବେ। ଯଦି ସହରାଞ୍ଚଳ ହେଇଥାଏ, ସହରାଞ୍ଚଳରେ ଠିକ୍ ଚିହ୍ନ ମାରିବେ, ଗ୍ରାମାଞ୍ଚଳ ହେଇଥିଲେ ଗ୍ରାମାଞ୍ଚଳରେ ଠିକ୍ ଚିହ୍ନ ମାରିବେ। ମାତୃଭାଷା ଓଡ଼ିଆ ଲେଖିବେ, ଶିକ୍ଷାର୍ଥୀର ନାଁ ଲେଖିବେ, ଶ୍ରେଣୀ ଲେଖିବେ। ଏଇ ସାମଗ୍ରିକ ପ୍ରଗତିପତ୍ର ଉଭୟ ପ୍ରଥମ ଦ୍ୱିତୀୟ ଶ୍ରେଣୀଙ୍କର ସମାନ ରହିବ। ଏଠି ବାପାଙ୍କ ସମ୍ପର୍କିତ ତଥ୍ୟ ଦେବେ। ମୁଁ ଏଠି ଲେଖିଛି ରାମଚନ୍ଦ୍ର ସ୍ୱାଇଁ, ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ, ବୟସ 40, ବୃତ୍ତି ହେଉଛି ଶ୍ରମିକ। ସେମିତି ମାଆଙ୍କ ସମ୍ପର୍କିତ ତଥ୍ୟ, ସବିତା ସ୍ୱାଇଁ, ଶିକ୍ଷାଗତ ଯୋଗ୍ୟତା ସପ୍ତମ, ବୟସ 30, ବୃତ୍ତି ହେଉଛି ଗୃହିଣୀ। ଭାଇ ଭଉଣୀ ସମ୍ପର୍କିତ ତଥ୍ୟ, ଲିପୁନ ସ୍ୱାଇଁ ଚତୁର୍ଥ ଶ୍ରେଣୀ, ରୀତା ସ୍ୱାଇଁ ତୃତୀୟ ଶ୍ରେଣୀ, ଉଚ୍ଚତା 116 ମିଟର, ଓଜନ 15 କେଜି, ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଯଦି ଥାଏ ହଁ ଲେଖିବେ, କେଉଁଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ସେଇଟା ଏଠି ମେନସନ୍ କରିବେ। ଏଇଭଳି ଭାବରେ ପ୍ରଥମ ପେଜଟି ଏଠି ଫଟୋ ଲଗେଇଦେବେ ପିଲାର। ତାପରେ ରହିଛି ଆମର ଉପସ୍ଥାନ। ଆମର ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ମୋଟ ଉପସ୍ଥାନ ଗୁଡ଼ିକ ମୁଁ ନାଲିରେ ଲେଖିଛି। ମୋଟ କାର୍ଯ୍ୟ ଦିବସ ରହିଛି 16 ଏପ୍ରିଲରେ, ମେରେ ନାହିଁ, ଜୁନରେ 8, ଜୁଲାଇରେ 25, ଅଗଷ୍ଟରେ 22, ସେପ୍ଟେମ୍ବରରେ 24, ଅକ୍ଟୋବରରେ 17, ନଭେମ୍ବରରେ 22, ଡିସେମ୍ବରରେ 18, ଜାନୁଆରୀରେ 24, ତାପରେ ରହିଛି ଫେବୃଆରୀରେ 24, ମାର୍ଚ୍ଚରେ 21, ମୋଟ ହେଇଛି 221 ଦିନ। ନିଜ ପିଲାର ଉପସ୍ଥାନ ଅନୁଯାୟୀ ଏଇ ତଳ କଲମଟି ପୂରଣ କରି ଟୋଟାଲିଂ କରି ଲେଖିବେ। ତାପରେ ରହିଛି ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀ ଦକ୍ଷତାର ମାନ ନିର୍ଦ୍ଧାରଣ। ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀକୁ ନିୟମିତ ପର୍ଯ୍ୟବେକ୍ଷଣ କରି ନିମ୍ନଲିଖିତ 6ଟି ବିଭାଗରେ ଦିଆଯାଇଥିବା ସମସ୍ତ ଦକ୍ଷତାରେ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟର ମାନ ନିର୍ଦ୍ଧାରଣ କରିବେ। ସମସ୍ତ ମାନ ନିର୍ଦ୍ଧାରଣ ଏ, ବି, ସି ଗ୍ରେଡ଼୍ ଦିଆଯିବ। ଏଇଟା ପ୍ରଥମେ ଏଇଟା ଏ, ବି, ସି ଗ୍ରେଡ଼୍ରେ ପିଲାଙ୍କର ଇଏ ଅନୁଯାୟୀ ଦେବେ। ସ୍ୱାସ୍ଥ୍ୟଗତ ବିକାଶ ରହିଛି ଖାଦ୍ୟକୁ ଠିକ୍ ଭାବରେ ଖାଇବା ଓ ନଷ୍ଟ ନ କରିବା। ତାପରେ ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ପରିଷ୍କାର ରଖିବା, ଶରୀର ଚାଳନା ଆଧାରିତ କାର୍ଯ୍ୟକୁ ଉପଯୁକ୍ତ ନମନୀୟ ଢଙ୍ଗରେ କରିବା। ସେଭଳି ସାମାଜିକ ଆବେଗିକ ବିକାଶ ରହିଛି ନିଜର ଆବେଗ ପ୍ରତି ସଚେତନ ହେବା ଓ ନିୟନ୍ତ୍ରଣ କରିବା। ପ୍ରଥମ ଦୁଇଟିରେ ଗଠନମୂଳକ ସମାପ୍ତି ସୂଚକ ବି ବି ଥିଲା, ପୁଣି ଗଠନମୂଳକ 2 ଓ ସମାପ୍ତି ସୂଚକ 2ରେ ଏ ହେଇଛି। ସେଇଭଳି ଆପଣ ନିଜ ପିଲା ଦକ୍ଷତା ଅନୁସାରେ ଲେଖିବେ। ଗୁରୁଜନ ସାମାଜିକ ଚଳନୀକୁ ସମ୍ମାନ ଦେବା, ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟରେ ସମ୍ପୃକ୍ତ ହେବା ସାମାଜିକ ଆବେଗ ବିକାଶ ରହିଛି। ସହଯୋଗୀ ଓ ସେବା ମନୋଭାବ ପ୍ରଦର୍ଶନ କରିବା, ଚତୁଃପାର୍ଶ୍ୱରେ ଥିବା ଆମର ପ୍ରାକୃତିକ ପରିବେଶ ସୁରକ୍ଷା ପ୍ରତି ସଚେତନ ସମ୍ବେଦନଶୀଳ ହେବା। କଳା ସୌନ୍ଦର୍ଯ୍ୟବୋଧ ରହିଛି ବିଭିନ୍ନ ଚିତ୍ର ଠିକ୍ ଭାବରେ ରଙ୍ଗ ଦେବା, ଗୀତ ସଂଳାପ ଛୋଟ ନାଟକରେ ଅଭିନୟ କରିବା, ଶ୍ରେଣୀ ଗୃହର ସାମଗ୍ରୀ ଗୁଡ଼ିକ ସଜାଡ଼ି ରଖିବା, ଅଭିନୟ ମାଧ୍ୟମରେ ନିଜର ବିଭିନ୍ନ କାର୍ଯ୍ୟକୁ ଦର୍ଶାଇବା ସହ ପ୍ରଦର୍ଶନ କରିବା। ସେଭଳି ବୌଦ୍ଧିକ ବିକାଶ ରହିଛି ଆତ୍ମବିଶ୍ୱାସ ସହ ଭାବ ବିନିମୟ କଥାବାର୍ତ୍ତା କରିବା, ମୌଖିକ ଭାଷାରେ ପଟୁତା ଦକ୍ଷତା ପ୍ରଦର୍ଶନ କରିବା, କବିତା ଗଳ୍ପ ଅନୁଚ୍ଛେଦ ପଢ଼ି ବୁଝିପାରିବା, ଉପଯୁକ୍ତ ଶୈଳୀରେ ଲେଖିପାରିବା। ଏଗୁଡ଼ିକ ନିଜ ପିଲାର ଇଏ ଅନୁଯାୟୀ ଗ୍ରେଡ଼୍ ଦେବେ। ଏ, ବି, ସି ମଧ୍ୟରୁ ଯେକୌଣସି ଗୋଟିଏ ଗ୍ରେଡ଼୍ ପାଇ ପିଲାଟି ଯେଉଁ ଗ୍ରେଡ଼୍ ପାଇବା ପାଇଁ ଉପଯୁକ୍ତ ସେଇ ଗ୍ରେଡ଼୍ ଦେବେ। ସେଭଳି ରହିଛି ବୌଦ୍ଧିକ ବିକାଶରେ ସଂଖ୍ୟା ସମ୍ପର୍କିତ ଧାରଣା ଓ ପ୍ରକ୍ରିୟାକୁ ବୁଝିବା, ପରିମାଣ ମାପ ଚିହ୍ନଟ କରିବା, ବିଭିନ୍ନ ଜ୍ୟାମିତିକ ଆକୃତି ଚିହ୍ନଟ କରିବା, ଗାଣିତିକ ସଂରଚନାକୁ ବୁଝିବା। ବୌଦ୍ଧିକ ବିକାଶ ପରିବେଶ ବିଜ୍ଞାନରେ ପର୍ଯ୍ୟବେକ୍ଷଣ କରି ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା, ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ଯୁକ୍ତିସଙ୍ଗତ ଚିନ୍ତା କରି ମତାମତ ପ୍ରଦାନ କରିବା, ପରିବେଶ ପ୍ରତି ନିଜ କାର୍ଯ୍ୟର ଫଳାଫଳକୁ ଜାଣି ମତାମତ ଦେବା, ନିଜ ପରିବେଶର ଜୀବଜନ୍ତୁ, ଉଦ୍ଭିଦ, ପ୍ରାଣୀକୁ ଚିହ୍ନଟ କରିବା ଓ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା। ଏଇଟା ଥିଲା। ତାପରେ ରହିଛି ଆମର ଶିକ୍ଷାର୍ଥୀର ବିଶେଷ ଦକ୍ଷତା, ପ୍ରତିଭା ଏବଂ ବିଶେଷ ସହାୟତା ଆବଶ୍ୟକ ଥିବା ଦିଗ ସମ୍ବନ୍ଧୀୟ ସୂଚନା। ଶିକ୍ଷାବର୍ଷ ଭିତରେ ଯେକୌଣସି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଶିକ୍ଷାର୍ଥୀ ପାଖରେ ବିଶେଷ ଦକ୍ଷତା, ପ୍ରତିଭା କିମ୍ବା କିଛି ବିଶେଷ କାର୍ଯ୍ୟରେ ଆଗ୍ରହ ଲକ୍ଷ୍ୟ କରିଥାନ୍ତି, ତେବେ ସେ ବିଷୟରେ ନିମ୍ନ ସାରଣୀରେ ସୂଚନା ଦେବେ।
ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଏପରି କିଛି ଦିଗ ଲକ୍ଷ୍ୟ କରୁଛନ୍ତି ଯେଉଁଥିରେ ଶିକ୍ଷାର୍ଥୀର ଦକ୍ଷତାରେ ଉନ୍ନତି ଆଣିବା ପାଇଁ ସ୍ୱତନ୍ତ୍ର ସହାୟତା ଆବଶ୍ୟକ, ସେ ବିଷୟ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେବେ। ମୁଁ ଏଇଠି ସ୍ୱାସ୍ଥ୍ୟଗତ ବିକାଶରେ ରହିଛି ଆମର ଶିକ୍ଷାର୍ଥୀ ପାଖରେ ଲକ୍ଷ୍ୟ କରାଯାଉଥିବା ସ୍ୱତନ୍ତ୍ର ଦକ୍ଷତା, ପ୍ରତିଭା, ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ସ୍ୱତନ୍ତ୍ର ଧ୍ୟାନ ଓ ସହାୟତା। ଏଠି ମୁଁ ଲେଖିଛି ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରହେ, ତାର ଆବଶ୍ୟକ ରହିଛି ପୌଷ୍ଟିକ ଖାଦ୍ୟ ଖାଇବାକୁ ସଚେତନ କରିବା। ସେଭଳି ସାମାଜିକ ଆବେଗୀୟ ବିକାଶରେ ନିଜ ଆବେଗକୁ ଅନ୍ୟମାନଙ୍କୁ ପ୍ରକାଶ କରିପାରେ। ତାପରେ ଆବଶ୍ୟକ ରହିଛି ଦଳଗତ କାର୍ଯ୍ୟରେ ସକ୍ରିୟ ଅଂଶ ଗ୍ରହଣ କରେ ନାହିଁ, ତେଣୁ କରିବା ଆବଶ୍ୟକ ରହିଛି। ସେଭଳି କଳା ସୌନ୍ଦର୍ଯ୍ୟବୋଧ ବିକାଶରେ ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରେ, କିନ୍ତୁ ଚିତ୍ର ଅଙ୍କନ କୌଶଳ, ଚିତ୍ର ଭଲ ଭାବରେ ଅଙ୍କନ କରିପାରେନି, ତେଣୁ ଚିତ୍ର ଅଙ୍କନ କୌଶଳ ଶିଖିବାର ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ ରହିଛି। ସେଭଳି ବୌଦ୍ଧିକ ବିକାଶ ଭାଷାରେ ଶବ୍ଦ ବାକ୍ୟ ପଢ଼ିପାରେ, କିନ୍ତୁ ଅନୁଚ୍ଛେଦ ପଢ଼ିବାର ଆବଶ୍ୟକ ରହିଛି। ଏପରି ବୌଦ୍ଧିକ ବିକାଶ ଗଣିତରେ ଯୋଗ ବିୟୋଗ କରିପାରେ, କିନ୍ତୁ ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟା ସମାଧାନ କରିପାରେନି, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ବୌଦ୍ଧିକ ବିକାଶ ପରିବେଶ ବିଜ୍ଞାନରେ ଗୁରୁଜନ ଓ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରେ, କିନ୍ତୁ ବିଭିନ୍ନ ପ୍ରକଳ୍ପ ତିଆରି କରିପାରେନି, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ତାପରେ ରହିଛି ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ। ସେଠି ଗଠନମୂଳକ ମାନ ନିର୍ଦ୍ଧାରଣ 1, ଗଠନମୂଳକ ମାନ ନିର୍ଦ୍ଧାରଣ 2ରେ ରହିଛି ମୁଁ ହାତ ଧୋଇ ଖାଦ୍ୟ ଖାଏ ସବୁବେଳେ ନା ବେଳେବେଳେ ନା ଆଦୌ ନୁହେଁ, ଯାହା ଥିବ ପିଲାର ଏଇ ଅନୁସାରେ ଏଗୁଡ଼ିକ ଠିକ୍ ଚିହ୍ନ ମାରିବ। ସ୍ୱମାନ ନିର୍ଦ୍ଧାରଣ ପରେ ରହିଛି ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ସେଭଳି ଏଇଠି ମାରିବେ। ତାପରେ ରହିଛି ଭାଗ 6ରେ ପିତା ଅଭିଭାବକମାନଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ, ସେଭଳି ଠିକ୍ ଚିହ୍ନ ମାରିବେ। ତାପରେ ଶେଷରେ ରହିଛି ଆମର ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ପ୍ରାପ୍ତାଙ୍କ। ଦୁଇଟି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀ ରଖିଥିବା ନମ୍ବର ମାର୍କକୁ ଶିକ୍ଷକ ଶିକ୍ଷୟିତ୍ରୀ ନିମ୍ନ ସାରଣୀରେ ପୂରଣ କରିବେ। ଏଠି ମାର୍କ ଗୁଡ଼ିକ 50ରୁ କେତେ ମାର୍କ ରଖିଛି ସେଗୁଡ଼ିକ, ସମାପ୍ତି ସୂଚକ ଆକଳନ କେତେ ରଖିଛି, ସମାପ୍ତି ସୂଚକ ଆକଳନ 2ରେ 1ରେ କେତେ ରଖିଛି, 2ରେ କେତେ ରଖିଛି। ତାପରେ ରହିଛି ଭାଗ 8ରେ ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀ ସାମଗ୍ରିକ ମନ୍ତବ୍ୟ। ସମସ୍ତ ଦିଗର ମାନ ନିର୍ଦ୍ଧାରଣ ପରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀ ବିଷୟରେ ତାଙ୍କର ସାମଗ୍ରିକ ମନ୍ତବ୍ୟ ସଂକ୍ଷିପ୍ତରେ ଲେଖିବେ ଓ ଯାହାକୁ ପଢ଼ିଲେ ଶିକ୍ଷାର୍ଥୀର ଦକ୍ଷତା ପ୍ରଗତି ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ତା ବିଷୟରେ ତାର ନିଜ ସହପାଠୀଙ୍କର ଓ ପିତାମାତାଙ୍କର ମତାମତ ବିଷୟରେ ଏକ ସାମଗ୍ରିକ ଧାରଣା ସୃଷ୍ଟି ହେବ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ଅଧିକ କାଗଜ ବ୍ୟବହାର କରିପାରନ୍ତି। ଏଠି ମୁଁ ଲେଖିଛି ତାର ଯେହେତୁ ଗଣିତ ଓ ଚିତ୍ରାଙ୍କନରେ କମ୍ ମାର୍କ ରହିଛି, ତେଣୁ ମୁଁ ଲେଖିଛି ଗଣିତ ଓ ଚିତ୍ରାଙ୍କନ ବିଷୟ ପ୍ରତି ଅଧିକ ଧ୍ୟାନ ଦିଅ। ଏଇଭଳି ଭାବରେ ଆପଣମାନେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପ୍ରୋଗ୍ରେସ୍ କାର୍ଡ଼ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।